ମୁଖ୍ୟ କୋଚଙ୍କୁ ନେଇ ସବା କରିମଙ୍କ ବଡ଼ ବୟାନ। କହିଲେ, ଦ୍ରାବିଡ଼ ବି ଜାଣିଲେଣି ତାଙ୍କର ହନିମୁନ୍ ସମୟ ଶେଷ, ଏବେ ତାଙ୍କୁ ଦେଖାଇବାକୁ ହେବ ସକାରାତ୍ମକ ଫଳାଫଳ। ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟରୁ ଭାରତର ଶେଷ ଯାତ୍ରା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ସୁପର 4 ପର୍ଯ୍ୟାୟରେ ପ୍ରଥମେ ପାକିସ୍ତାନ ଏବଂ ପରେ ଶ୍ରୀଲଙ୍କାଠାରୁ ପରାଜିତ ହୋଇଥିଲା। ଏହାକୁ ନେଇ ପୂର୍ବ ଚୟନକର୍ତ୍ତା ସବା କରିମ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଦ୍ରାବିଡ଼ ଜାଣିଛନ୍ତି ଯେ ତାଙ୍କର ହନିମୁନ୍ ଅବଧି ଶେଷ ହୋଇଛି। ତାଙ୍କୁ ଆଗକୁ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ପଡ଼ିବ, ନହେଲେ ତାଙ୍କ ସ୍ଥାନ ପ୍ରତି ବିପଦ ଅଛି ବୋଲି ସେ କହିଛନ୍ତି। ସବା କରିମ କହିଛନ୍ତି ଯେ ଟି20 ବିଶ୍ୱକପ୍ ଏବଂ ଦିନିକିଆ ବିଶ୍ୱକପ୍ ଭାରତୀୟ ମୁଖ୍ୟ କୋଚ୍ ଲାଗି ପ୍ରମୁଖ ଟୁର୍ଣ୍ଣାମେଣ୍ଟ ହୋଇଥାଏ। ଏଥିରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଏସିଆ କପ୍ରେ ନିରାଶାଜନକ ପ୍ରଦର୍ଶନ ପରେ ଦ୍ରାବିଡ଼ ବି ଜାଣିଲେଣି ତାଙ୍କର ହନିମୁନ୍ ସମୟ ଶେଷ ହୋଇଗଲାଣି। ତେଣୁ ଏବେ ତାଙ୍କୁ ନିଶ୍ଚିତ କିଛି ଭଲ କରିବାକୁ ପଡ଼ିବ। ହେଲେ ବର୍ତ୍ତମାନ ଯାଏ ଏହାର ସକାରାତ୍ମକ ଫଳାଫଳ ଦେଖିବାକୁ ମିଳୁନାହିଁ। ଦ୍ରାବିଡ଼ଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି ସେ କହିଛନ୍ତି।